ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ମହାପୁଣ୍ୟ।
ସମସ୍ତ ଆମେ ରକ୍ତ ଦେଲେ ବଡ଼ ଭାଇ ଭଉଣୀମାନଙ୍କର ଜୀବନ ବଞ୍ଚିପାରିବ।
ରକ୍ତଦାନ ଦ୍ୱାରା କୌଣସି ଏକ ମାନବର ଜୀବନ ରକ୍ଷା କରିପାରିବା, ଯାହାଦ୍ୱାରା କି ତା'ର କିଛି ଉପକାରରେ ଲାଗିପାରିବ।
ଆଜ୍ଞା, ରକ୍ତ ଦେଲେ ଅନ୍ୟମାନଙ୍କ ଜୀବନ ବଞ୍ଚିପାରିବ ସହଜ।
ରକ୍ତ ଦେଲେ ଅନ୍ୟମାନଙ୍କର
ଜୀବନ ବଞ୍ଚିପାରିବ।
ରକ୍ତ ଦେଲେ ଅନ୍ୟମାନଙ୍କର
ଜୀବନ ବଞ୍ଚିପାରିବ।
ରକ୍ତ ଦେବା ଦ୍ୱାରା ଅନ୍ୟମାନଙ୍କର ଜୀବନ ବଞ୍ଚିପାରିବ।
ରକ୍ତ ଦେବା ଦ୍ୱାରା ଅନ୍ୟମାନଙ୍କର ଜୀବନ ବଞ୍ଚିପାରିବ।
ରକ୍ତ ଦେବା ଦ୍ୱାରା ଅନ୍ୟମାନଙ୍କର ଜୀବନ ବଞ୍ଚିପାରିବ।
ରକ୍ତ ଦେବା ଦ୍ୱାରା ଅନ୍ୟମାନଙ୍କ ବଞ୍ଚିପାରିବ।
ରକ୍ତ ଦେବା ଦ୍ୱାରା ଅନ୍ୟମାନଙ୍କ ଜୀବନ ବଞ୍ଚିପାରିବ।
ରକ୍ତ ଦେବା ଦ୍ୱାରା ଆମମାନଙ୍କର ଜୀବନ ବଞ୍ଚିପାରିବ।
ରକ୍ତ ଦେବା ଦ୍ୱାରା ଅନ୍ୟମାନଙ୍କ ଜୀବନ ବଞ୍ଚିପାରିବ।
ରକ୍ତ ଦେବା ଦ୍ୱାରା ଅନ୍ୟମାନଙ୍କ ଜୀବନ ବଞ୍ଚିପାରିବ।
ରକ୍ତ ଦେବା ଦ୍ୱାରା ଅନ୍ୟମାନଙ୍କ ଜୀବନ ବଞ୍ଚିପାରିବ।
ମୁଁ ଡକ୍ଟର ସୌମ୍ୟରଞ୍ଜନ ପରିଡ଼ା କହୁଛି। ଆଜି ଆମେ ବ୍ଲଡ଼ ବ୍ୟାଙ୍କ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଆମର ଯେଉଁ ସ୍କାରସିଟି ରହୁଛି ବ୍ଲଡ଼ ବ୍ୟାଙ୍କରେ ସମର ସିଜନରେ, ସେଇ ସ୍କାରସିଟି ପାଇଁ ଆମେ ଏଠି ଗୋଟେ ମିଟିଂ କରାହେଇଥିଲା। ତାପରେ ଡିସାଇଡ଼୍ ହେଇଥିଲା ବ୍ଲଡ଼ କ୍ୟାମ୍ପ ହେବ, ଯେଉଁଥିରେ କି ଡୋନର୍ସ ଅଧିକା ଅଛନ୍ତି ଆମର। ତ ଏହା ଫଳରେ ଆମର ଯେଉଁ ସ୍କାରସିଟିଟା ଦେଖାଯାଉଛି, ସେଇଟା ଟିକେ ଡିକ୍ରିଜ୍ ହେବ। ଆଜି 50+ ଏକ୍ସପେକ୍ଟେସନ୍ ଅଛି।
ଜଣେ ବ୍ୟକ୍ତିଙ୍କ ଠାରୁ କେତେ ml blood?
ଆମର ଏଠି 350 to 400 ନିଆହେଉଛି। ଠିକ୍ ଅଛି।
Soumyaranjan Ratha and I'm the organizer of this institute, the Excellency Daspalla. Aji we are actually organizing one camp. It's a blood donation camp. The intention behind this to donate blood, it's okay. ମାନେ ବ୍ଲଡ଼ ତ ଡୋନେଟ୍ କରିବା, କିନ୍ତୁ ଆମେ ଦେଖିବା ବର୍ତ୍ତମାନ ଗୋଟେ ବୁନ୍ଦା ରକ୍ତ ପାଇଁ କେତେ କେତେ ଜୀବନ ଚାଲିଯାଉଛି। ଆମେ ଦେଖିବା ମୁଖ୍ୟତଃ ବ୍ଲଡ଼ର ଆବଶ୍ୟକତା ଯେତେବେଳେ ଆମେ ଦେଖିବା, when we are talking about the patients, ଯେଉଁ ଗୋଟେ ସିକଲିନ୍ ଡିଜିଜ୍ ଅଛି, ଯେଉଁଥିରେ କି ରକ୍ତର ନିହାତି ଆବଶ୍ୟକତା ପଡ଼ୁଛି। ଏବଂ ଏମିତି ବି ମୁଁ ବି ଫେସ୍ କରିଛି ଯେ ବେଳେବେଳେ ଯାଏ ବ୍ଲଡ଼ ନଥାଏ, ଇଏ କରେ। ମୁଁ କହିବା କଥା କ'ଣ କି ଆମେ ଗୁଡ଼ାଏ ଜିନିଷରେ ଯାଇକି ଆମେ ଯୋଗ ଦେଉଛେ, ଗୁଡ଼ାଏ ଜିନିଷରେ କ'ଣ ମାନେ ଯେତେ ସବୁ କାର୍ଯ୍ୟକ୍ରମ ଯୋଗ ଦେଉଛେ, କିନ୍ତୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କାହିଁକି କରିବାର ଉଦ୍ଦେଶ୍ୟ ହେଉଛି କ'ଣ କି ଯେ ଆମର ଏତେ ପରିମାଣର ରକ୍ତ ଗଚ୍ଛିତ ହୋଇକି ରହୁ, ଆମର ଏଇ ମାନେ ଏଇ ସମାଜରେ ଗୋଟିଏ ନିରୀହ ବ୍ୟକ୍ତି ଏବଂ ଯାହାକୁ ଆବଶ୍ୟକତା ହେଉଛି ଗୋଟିଏ ବୁନ୍ଦା ରକ୍ତ ପାଇଁ କେବେ ହେଲେ କୌଣସି ମନୁଷ୍ୟ କେବେ ହେଲେ ମୃତ୍ୟୁମୁଖରେ ନ ପଡ଼ୁ। ଏବଂ ଆମେ ଜାଣିଛେ ଏଇ ଗୋଟିଏ ବୁନ୍ଦା ରକ୍ତରେ ଆମେ ଭାଇଚାରା ସୃଷ୍ଟି କରିପାରିବା ଏବଂ ସମାଜ ଭିତରେ କ'ଣ ଏକ ଏକତା ସୃଷ୍ଟି କରିପାରିବା। ଏବଂ ଏଇ ଜିନିଷଟାକୁ କ'ଣ ଆମେ ଯେଉଁ ଭଗବାନଙ୍କର ଗୋଟିଏ ଦାନ, ଭଗବାନଙ୍କର ଯେଉଁ ଅମୂଲ୍ୟ ସମ୍ପଦ ମନୁଷ୍ୟ ଜୀବନ, ମାନବ ଜୀବନ ବୋଲି ଅଛି, ତାକୁ ଆମେ ସାର୍ଥକ କରିପାରିବା। ଏତିକି କହି ମୁଁ ଧନ୍ୟବାଦ।